ଏ ହେଉଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ପଞ୍ଚାୟତର ମୁଖ୍ୟ ରାସ୍ତା ପାର୍ଶ୍ୱରେ ପ୍ରଶାସନ ତରଫରୁ ତୃଷାର୍ତ୍ତଙ୍କ ଶୋଷ ମେଣ୍ଟାଇବା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବା ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା, ଯାହା ନିର୍ମାଣ ହେବାର ଆଜକୁ ଦୀର୍ଘ 3 ବର୍ଷ ବିତିଗଲାଣି। କିନ୍ତୁ ନିର୍ମାଣ ପରଠାରୁ କିଛିଦିନ କାର୍ଯ୍ୟକ୍ଷମ ହୋଇଛି କି ନାହିଁ, ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ଥଣ୍ଡା ଓ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥାକୁ ବନ୍ଦ ଓ ତାଲା ପକାଇ ରଖାଯାଇଛି। ଏହାର ଭିତର ପାର୍ଶ୍ୱର ଅବସ୍ଥାକୁ ଟିକିଏ ଦେଖନ୍ତୁ, କିଭଳି ଧୂଳି, ମଳି ଓ କଳଙ୍କିଯୁକ୍ତ ଗ୍ଲାସ୍ ଦୁଇଟି ଚେନ୍ ମାଧ୍ୟମରେ ଝୁଲାଇ ରଖାଯାଇଛି।
ନାଇଁ, ଥଣ୍ଡା ପାନୀୟ ଲୋକ ପାଇଁ ବହୁତ ଅସୁବିଧା। ଆଉ ଏମାନେ ତ କିଛି ଆଡ଼ ଆଡ଼କୁ କିଛି ଦେଖୁନାହାନ୍ତି, ବୁଝିଲ ନା? ଆଉ ଦେଖିଥିଲେ ଭଲ ହୁଅନ୍ତା ଜନସାଧାରଣ ପାଇଁ।
ବାରମ୍ବାର ଅଭିଯୋଗ ହେଇଛି।
ଅଭିଯୋଗ ହେଇଛି ଆଜ୍ଞା, ପ୍ରଶାସନ କିଛି ଶୁଣିବାକୁ ନାହିଁ।
କେତେ ବର୍ଷ?
ଖରାଦିନ ହେଇଛି, ମ୍ୟାକ୍ସିମମ୍ 2-3 ବର୍ଷ ହବ।
କେତେ ବର୍ଷ ହେଲାଣି ଅକାମୀ ହେଇଛି?
2-3 ବର୍ଷ ହବ। ଥଣ୍ଡା ପାଣି ବି ଲୋକ ରାସ୍ତାରେ ଯିବା ଆସିବା ପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନ ବି ଧ୍ୟାନ ଦେବାକୁ ନାହିଁ।
ଜଳଛତ୍ର ବ୍ୟବସ୍ଥା କୋଉଠି ହେଇଛି କି?
ଜଳଛତ୍ର ବ୍ୟବସ୍ଥା ବର୍ତ୍ତମାନ ପାଇଁ ମୁଁ ତ ମୋ ଆଖି ଆଗରେ ମୁଁ କୋଉଠି ଦେଖିନି। ବର୍ତ୍ତମାନ ପାଇଁ ଆମ ହନୁମାନ ଟେମ୍ପଲ ସାଇଡ଼ରେ ସେଇଠି ଆଉ ଗୋଟେ ଜଳଛତ୍ର ବ୍ୟବସ୍ଥା ହେଇଛି।
ଯାହା ଲୋକଙ୍କ ପିଇବା ନିମନ୍ତେ ଉଦ୍ଦିଷ୍ଟ ଥିଲା। ବିଦ୍ୟୁତ୍ ତାର ଓ ସୁଇଚ୍ ଭାଙ୍ଗିଯାଇ କାନ୍ଥରେ ଝୁଲି ରହିବା ସହ ଭଙ୍ଗା ପହଁରା, ପାଣି ବୋତଲ ଓ ଅନ୍ୟ ଆବଶ୍ୟକ ଇଟା ଖଣ୍ଡ ସହିତ ଅଳନ୍ଧୁ, ଧୂଳିମଳି ଓ ଅପରିଷ୍କାର ପରିବେଶ ମଧ୍ୟରେ ଥଣ୍ଡା ପାନୀୟ ଜଳର ଭିତର ପାର୍ଶ୍ୱ ରହିଛି। ତାହା ପୁଣି ତାଲା ନ ପଡ଼ି ଖୋଲା ଅବସ୍ଥାରେ ରହୁଛି, କିନ୍ତୁ ବାହାର ପାର୍ଶ୍ୱରେ ତାଲା ଝୁଲୁଛି। ଆଉ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଖରା ବଢ଼ିବା ସାଙ୍ଗକୁ ତାତି ବଢ଼ୁଛି, ଆଉ ବଢ଼ୁଛି ଥଣ୍ଡା ଜଳର ଚାହିଦା।
ଗୁରୁଣ୍ଠିର ଜଳର ବ୍ୟବସ୍ଥା କହିଲେ ନ ଚଳେ। ଦୁଃଖ ଲାଗୁଛି, 3 ବର୍ଷଠୁ ଉର୍ଦ୍ଧ୍ୱ ହେଲାଣି। ସେଠି ସରକାରଙ୍କର ଟଙ୍କାରେ ସେଠି ବୋର ଖୋଳାଗଲା, ମଟର ଲଗାଯାଇଛି, ଉପରେ ଟାଙ୍କି ବସି ଜଳପାନ, ଥଣ୍ଡା ଜଳପାନ ବି ଲୋକଙ୍କୁ କିଛି ଦିନ ବଣ୍ଟା ଯାଇଛି ମଧ୍ୟ। କିନ୍ତୁ ଧୀରେ ଧୀରେ ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରାଯାଇଛି। କିନ୍ତୁ ବହୁତ ଲୋକ ଅଭିଯୋଗ କରିଲେନି ସରପଞ୍ଚଙ୍କ ପାଖରେ, ପିଓଙ୍କ ପାଖରେ, ଅପ୍ ଟୁ ବ୍ଲକ ମଧ୍ୟ ଖବର ଦିଆଯାଇଛି। ଆଜିକି 3 ବର୍ଷ ହେଲା ନା ସେଠି ପାଣି ଆସୁଛି ନା ଲୋକଙ୍କ ସମସ୍ୟାରୁ ସମାଧାନ ହେଉଛି।
ଆଉ ଏତିକି ବେଳେ ସବୁ ଥାଇ ସୁଦ୍ଧା ଲୋକଙ୍କୁ ଟୋପାଏ ଥଣ୍ଡା ଜଳ ଯୋଗାଇବାରେ ବିଫଳ ହୋଇଛି ପ୍ରଶାସନ, ଯାହାଫଳରେ ପ୍ରତିଦିନ ବିଭିନ୍ନ କାମ ନେଇ ପଞ୍ଚାୟତକୁ ଆସୁଥିବା ସାଧାରଣ ଜନତା, ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଓ ଏହି ମୁଖ୍ୟ ରାସ୍ତା ଦେଇ ଯାଉଥିବା ଶହ ଶହ ଲୋକ ଟୋପାଏ ଥଣ୍ଡା ପାଣି ନ ପାଇ ବାହାରେ ଥିବା ଦୋକାନମାନଙ୍କରୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଲୋକଙ୍କ ଶୋଷ ମେଣ୍ଟାଇବା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲେ ମଧ୍ୟ ପ୍ରଶାସନର ଦାୟିତ୍ୱହୀନତା ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନପାରି ବାହାରୁ ତାଲା ଓ ଭିତରେ ଖୋଲା ଅବସ୍ଥାରେ ରହିଥିବାରୁ କିଛି ଯନ୍ତ୍ରାଂଶ ଗାୟବ ହୋଇଯିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ଏ ଯେଉଁ ପାଣି ଟୋପାଟେ ମିଳୁନାହିଁ, ଆମେ ତ ଶୋଷରେ ହାହାକାର ହେଉଛୁ। ଦୋକାନରୁ ପାଣି ଟୋପାଟେ ପିଇଲେ 10 ଟଙ୍କା ଦେଇକି ଆମେ କିଣୁ, ପିଇବୁ।
ଏଇଠି ତ ଥଣ୍ଡା ପାନୀୟ ଜଳ ଅଛି।
ଅଛି, ଥିଲେ କ'ଣ ହବ ଆଜ୍ଞା? ପାଣି ତ କମ୍ ହେଉଛି।
ଚାବି ପଡ଼ିକି ଅଛି।
ହୁଁ।
କେତେ ବର୍ଷ ହେଲା?
ଏଇଟା 3 ବର୍ଷ ହେଲା।
ଏନେଇ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ ବହୁତ ଥର ଦେଇଛୁ।
ଯଦି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ନିର୍ମାଣ କରାଯାଇଥିବା ଏହି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୌଦ୍ରତାପ ସମୟରେ କାହିଁକି କାର୍ଯ୍ୟକ୍ଷମ କରାଯାଉନି, କେଉଁଠି ରହିଛି ତ୍ରୁଟି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ ଫଳ ଶୂନ ବୋଲି ଅଭିଯୋଗ ହୋଇଛି। ତେବେ ଏହି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥାକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯାଉ, ନଚେତ୍ ଆଗାମୀ ଦିନରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଅଞ୍ଚଳ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।